ନମସ୍କାର, ମୁଁ ଚୁନୁନ welcome କରୁଛି ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲ୍ ସୁଇଟ୍ ଗର୍ଲ ଚୁନୁନକୁ। ଝିଅମାନେ ସବୁବେଳେ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ବହୁତ ଆଗ୍ରେସିଭ୍ ଥାଆନ୍ତି। ଆମେ ସମସ୍ତେ ଚାହିଁଥାଉ ଆମ ସ୍କିନ୍ କେମିତି ସବୁବେଳେ ଗ୍ଲୋ କରୁ ବୋଲି। ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କେତୋଟି ଟିପ୍ସ ବତେଇବି, ଯାହାଦ୍ୱାରା କି ଆପଣ ଆପଣଙ୍କ ଗ୍ଲୋଇଂ ସ୍କିନ୍ ପାଇବାରେ ବହୁତ ହେଲ୍ପ ପାଇପାରିବେ। ଟିପ୍ସ ନମ୍ବର 1 ହେଉଛି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବାହାରୁ ରିଟର୍ଣ୍ଣ କଲା ପରେ ନର୍ମାଲି ଝିଅମାନେ କ'ଣ କରନ୍ତି ନା ସନସ୍କ୍ରିନ୍ ଲୋସନ୍କୁ ୟୁଜ୍ କରିଥାନ୍ତି ବାହାରକୁ ଯିବା ପୂର୍ବରୁ। ଯଦି ବି ଆପଣ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରୁଛନ୍ତି ବା କରୁନାହାନ୍ତି, ଆପଣ ରିଟର୍ଣ୍ଣ କଲା ପରେ, ଘରକୁ ରିଟର୍ଣ୍ଣ କଲା ପରେ, ଖରାରୁ ଫେରିଲା ପରେ ଆପଣ ଟମାଟୋକୁ ଆଣିକି ନିଜ ଫେସ୍ରେ ତାକୁ ଦୁଇ ଫାଳ କରିକିରି ଆପଣ ଆପଣଙ୍କ ସ୍କିନ୍ରେ ସ୍କ୍ରବିଂ କରିପାରିବେ, because tomato contains high level of antioxidants and vitamin C, ଯାହାକି ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରିଥାଏ। ଯେତେବେଳେ ବି ଆପଣ ବାହାରୁ ଫେରୁଛନ୍ତି, ସ୍ପେଶିଆଲି ଯେତେବେଳେ ଖରାରୁ ରିଟର୍ଣ୍ଣ କରୁଛନ୍ତି, ତ ସିଓର ଆପଣ ଟମାଟୋର ସ୍କ୍ରବ୍କୁ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଟିପ୍ସ ନମ୍ବର 2ଟି ହେଉଛି, ଆମ ଭିତରୁ ଅଧିକାଂଶ ଲୋକ ଫ୍ରୁଟ୍ସ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି, ଆଉ କିଛି ଲୋକଙ୍କୁ ଫ୍ରୁଟ୍ସ ଖାଇବା ପାଇଁ ଆଦୌ ବି ଭଲ ଲାଗେନି। ଯଦି ଆପଣ ଫ୍ରୁଟ୍ସ ଖାଇବା ପାଇଁ ବହୁତ ଭଲ ପାଉଛନ୍ତି, ତାହେଲେ ଡେଲି ଆପଣ ଫ୍ରୁଟ୍ସ ଖାଆନ୍ତୁ ବା ଫ୍ରୁଟ୍ସର ଜୁସ୍ ଆପଣ ପିଅନ୍ତୁ। ଅଦରୱାଇଜ୍ ଯଦି ବି ଆପଣଙ୍କୁ ଫ୍ରୁଟ୍ସ ଖାଇବା ପସନ୍ଦ ନୁହଁ, ତାହେଲେ ଆପଣ ସବୁଦିନ ମର୍ଣ୍ଣିଂରେ ଖାଲି ପେଟରେ ଆଟଲିଷ୍ଟ ଗୋଟେ ଆପଲ୍ ଖାଇବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ, ଏହା ଗୋଟେ ମାସ 2 ମାସ ଭିତରେ ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରପର୍ ଗ୍ଲୋନେସ୍ ଆଣିବ। ଆହୁରି ମଧ୍ୟ ଅଧିକାଂଶ ଝିଅମାନେ ଆମେ ଜାଣିପାରିନଥାଉ, ଆମ ସ୍କିନ୍ ଗ୍ଲୋ କରିବା ପାଇଁ ଆମ ବ୍ଲଡ଼, ଆମ ଅଜାଣତରେ ଆମ ବ୍ଲଡ଼ ବହୁତ ଇମ୍ପିଓର ହୋଇଯାଇଥାଏ। ତ ଆମେ ସମସ୍ତେ ଜାଣିଛେ, ବ୍ଲଡ଼ ପ୍ୟୁରିଫାଏ କରିବା ପାଇଁ ବର୍ତ୍ତମାନ ମାର୍କେଟରେ ସାଫି ବହୁତ ଆଭେଲେବୁଲ୍ ମିଳୁଛି। ତ ଆପଣ ସାଫିକୁ ୟୁଜ୍ କରିପାରିବେ। ତାକୁ ନର୍ମାଲି ଆପଣ 2 କ୍ୟାପ୍ ସାଫି, ଆପଣ ଗୋଟେ ବଟଲରୁ 2 କ୍ୟାପ୍ ସାଫି ଆପଣ ନର୍ମାଲି ପିଇପାରିବେ। ଆକୁ ଆପଣ ଡାଇରେକ୍ଟଲି ବାଇ କ୍ୟାପ୍ ଆପଣ ପିଇପାରିବେ। ଅଦରୱାଇଜ୍ ଆପଣ ଗୋଟେ କପ୍ରେ ପାଣି ନେବେ ଆଉ ଗୋଟେ କପ୍ କିମ୍ବା ହାଫ୍ ଗ୍ଲାସ୍ ପାଣି ନେବେ। ସେ ପାଣିରେ ଆପଣ ସାଫିକୁ ଗୋଟେ କ୍ୟାପ୍ ସାଫି ହେଉ ବା 2 କ୍ୟାପ୍ ସାଫି ହେଉ, ତାକୁ ଆଡ଼୍ କରିବେ ସେ ପାଣିରେ। ତାକୁ ଆପଣ ସ୍ପେସିଆଲି ଖାଲି ପେଟରେ ପିଇବା ପାଇଁ ଟ୍ରାଏ କରିବେ। ଯଦି ଆପଣଙ୍କ ସ୍କିନ୍ର ଗ୍ଲୋନେସ୍ ବ୍ଲଡ଼ ଇମ୍ପିଓର ଯୋଗୁଁ ହେଇଥାଏ, ତାହେଲେ ଦେଖିବେ ଆପଣ କିଛି ଦିନ, ଆଟଲିଷ୍ଟ 8 ଡେଜ୍ ୟୁଜ୍ କଲା ପରେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ର ଗ୍ଲୋନେସ୍ ଆସିଯିବ। ଟିପ୍ସ ନମ୍ବର 4 ହେଉଛି, ପାଣି ପିଇବା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଆମେ ଆମ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଯାଇଥାଉ ଯେ ଆମେ ପାଣି ପିଇବା ପାଇଁ ଟୋଟାଲି ଭୁଲି ଯାଇଥାଉ। କିନ୍ତୁ ଆମକୁ ମିନିମମ୍ ଦିନକୁ 3 ଲିଟର ପାଣି ପିଇବା ବହୁତ ଜରୁରୀ। ତ ଯଦି ଆମେ ଦିନକୁ 3 ଲିଟର ପାଣି ପିଉଛେ, ତାହେଲେ ଏଇଟା ଆମ ବଡ଼ିକୁ ବାଲାନ୍ସିଂ କରିବାରେ ହେଲ୍ପ କରିବ, ଡାଏଟ୍ କରିବାରେ ହେଲ୍ପ କରିବ। ଯେମିତିକି ଆମେ ବହୁତ କ୍ୱାଣ୍ଟିଟିର କେବେ କେବେ ଖାଇଦେଉ, ସେଇଟା ବି ହେଲ୍ପ କରିବ। ତା ଛଡ଼ା ଏହା ଆମ ଫେସ୍ରେ ଗ୍ଲୋନେସ୍ ଆଣିବାରେ ବହୁତ ହେଲ୍ପ କରିଥାଏ। ପାଣି ମନେ ରଖନ୍ତୁ, ପ୍ରଚୁର ପାଣି ଯଦି ପିଇବେ, ଏହା ସବୁଠୁ ବେଶୀ ହେଲ୍ପ କରେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ। ଏହାଛଡ଼ା ଆପଣ ଯଦି ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଫ୍ରୁଟ୍ସର ଛୋଟ ଛୋଟ ୟୁଜ୍ ଆପଣ କରିପାରିବେ। ଯେମିତିକି ଆପଣ ଯଦି କିଛି ବି ଫ୍ରୁଟ୍ସ ଖାଉଛନ୍ତି, ସ୍ପେସିଆଲି ଆପେଲ୍ ଆଉ ଯେଉଁଟା ଆମର ବେଦନା, ଡାଳିମ୍ବ, ୟାକୁ ଆପଣ ସ୍ପେସିଆଲି ଖାଇଲା ବେଳେ ଯଦି ମୁହଁରେ ସ୍କ୍ରବିଂ କରିବେ, ବେଦନାର ଜୁସ୍ଟା ବା ଡାଳିମ୍ବର ଜୁସ୍ଟା ବା ଆପେଲ୍କୁ ଆପଣ ଏମିତି ହାତରେ ତାକୁ ସ୍କ୍ରବିଂ କରିକି ଯଦି ତାକୁ ଫେସ୍ରେ ସ୍କ୍ରବ୍ କରିବେ, ତାହେଲେ ଦେଖିବେ ବେଦନା ଆଉ ଯେକୌଣସି ଫ୍ରୁଟ୍ସ ହଉ, ଆପଣ ବାନାନା ନେଇପାରିବେ, ଆପେଲ୍ ନେଇପାରିବେ, ଯାହା ବି, ଯେମିତିକି ଆପଣ ୱାଟରମେଲନ୍, ଏଇଟା ବି ବହୁତ ହେଲ୍ପ କରିଥାଏ ସ୍କିନ୍ ଗ୍ଲୋ କରିବାରେ। ଆପଣ ଯାହା ବି ଫ୍ରୁଟ୍ସ ଖାଉଛନ୍ତି, ତାକୁ ଛୋଟ ଛୋଟ ଆଦତ ବନାନ୍ତୁ ଫେସ୍ରେ ସ୍କ୍ରବିଂ କରିବା। ଫେସ୍, ଓନ୍ଲି ଫେସ୍ ନୁହେଁ, ଆପଣ ହାତରେ ବି ସ୍କ୍ରବ୍ କରିପାରିବେ। ଏ ସ୍କ୍ରବିଂ କରିବା ଦ୍ୱାରା ମଧ୍ୟ ଆମ ଫେସ୍ରେ ବହୁତ ଗ୍ଲୋନେସ୍ ଆସିଥାଏ। ସ୍ପେସିଆଲି ଯଦି ଆପଣ କିଛି ଫ୍ରୁଟ୍ସ ସଫିସିଏଣ୍ଟ ଆପଣ ଫେସ୍ରେ ୟୁଜ୍ କରିପାରୁନାହାନ୍ତି, କିଛି ନହେଲେ ବି ଯଦି ଆପଣ ଆଳୁର ମାସ୍କ, ଆଳୁକୁ ପେଷ୍ଟ କରିକି ତା'ର ପେଷ୍ଟକୁ ଆପଣ ଫ୍ରିଜ୍ରେ ରଖିପାରିବେ 3ରୁ 4 ଡେଜ୍, ଆଉ ଆଳୁର ପେଷ୍ଟକୁ ଆପଣ ଡେଲି ଫେସ୍ରେ ୟୁଜ୍ କରନ୍ତୁ। ସ୍ପେସିଆଲି ଯେଉଁମାନଙ୍କର ଆଇ ତଳ ସବୁ ବ୍ଲାକ୍ ବ୍ଲାକ୍ ପଳେଇ ଆସୁଛି ଚିହ୍ନ, ଆପଣ ଆଳୁର ପେଷ୍ଟକୁ ଆରାମସେ ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କ ବ୍ଲାକ୍ ହେଡ଼୍ ସବୁକିଛି ଆସ୍ତେ ଆସ୍ତେ ଡିସାପିୟର ହୋଇଯିବ। ଏଠି ଦେଖନ୍ତୁ, ମୁଁ ମୋ ସ୍କିନ୍ରେ କିଛି ବି ମସାଜ କରିନି, ସିମ୍ପଲ୍। ଆଜି ମର୍ଣ୍ଣିଂରେ ମୁଁ ଫେସ୍ ୱାଶ୍ କରିଥିଲି।
ହୋଲ୍ ଡେ ସବୁ ଯାହା କାମ ଥିଲା କରିଛି। ଦେଖନ୍ତୁ, ମୋ ସ୍କିନ୍ରେ ମୁଁ କିଛି ବି ଆପ୍ଲାଏ କରିନି, ଇଭିନ୍ ପାଉଡ଼ର ବି ଟିକେ ଲଗେଇନି, ପୁରା ସିମ୍ପଲ୍ ଫେସ୍ରେ ହିଁ କଥା ହେଉଛି। ତ ଯଦି ଆପଣଙ୍କୁ ଲାଗୁଛି ମୋ ଟିପ୍ସ ଆପଣଙ୍କୁ କାମ ଦେବ, ସିଓର ୟାକୁ ୟୁଟିଲାଇଜ୍ କରନ୍ତୁ। ଟିପ୍ସ ନମ୍ବର 6 ହେଉଛି, ଯଦି ଆପଣ ବାହାରକୁ ଯାଉଛନ୍ତି ବା ନ ଯାଉଛନ୍ତି, ଆପଣ ସବୁବେଳେ ଟ୍ରାଏ କରିବେ ଫେସ୍ ୱାଶ୍କୁ, ଯେକୌଣସି ଫେସ୍ ୱାଶ୍ ଯାହା ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି, ଆପଣ ଫେସ୍ ୱାଶ୍ ଦିନକୁ ମିନିମମ୍ ଦୁଇଥର ୟୁଜ୍ କରିବା ପାଇଁ ଟ୍ରାଏ କରିବେ, ଇନ୍ the morning time ଆଉ at the end of the day। ଆପଣ ଦୁଇଥର ସିଓର ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ସପ୍ତାହକୁ ଥରେ ଆପଣ ଆପଣଙ୍କ ଫେସ୍କୁ ସ୍କ୍ରବିଂ ସିଓର କରନ୍ତୁ। ସ୍କ୍ରବର୍ ଯଦି ଆପଣ କିଛି ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ସିମ୍ପଲ୍ ଆମେ ଆପଣଙ୍କର ଯେଉଁ ରାଇସ୍ ପାଉଡ଼ର, ଚାଉଳ ଗୁଣ୍ଡ, ସେଥିରେ ଆପଣ କଞ୍ଚା କ୍ଷୀର, ଯଦି ଆପଣ କ୍ଷୀର ବର୍ତ୍ତମାନ ଟାଇମ୍ରେ କଞ୍ଚା କ୍ଷୀର ୟୁଜ୍ କରାହେଉନି, ବହୁତ ଲୋକ କଞ୍ଚା କ୍ଷୀର ବାହାରୁ ୟୁଜ୍ କରୁନାହାନ୍ତି ଡ୍ୟୁ ଟୁ ପାଣ୍ଡେମିକ୍ ସିଚୁଏସନ୍ସ, ଆପଣ କ୍ଷୀରର ସର, ଚାଉଳ ଗୁଣ୍ଡ ଏବଂ ସେଥିରେ ଟିକେ ମହୁ ଆଡ଼୍ କରି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକିରି ଆପଣ ଟିକେ 10 ଟୁ 15 ମିନିଟ୍ସ ରଖିବେ ଫେସ୍ରେ। ତାପରେ ସେଇ ଚାଉଳ ପାଉଡ଼ରଟିକୁ ଆପଣ ଆପଣଙ୍କ ମୁହଁରେ ସ୍କ୍ରବିଂ କରିବେ। ଦେଖିବେ ଆପଣଙ୍କ ଫେସ୍ରେ ସ୍ମୁଥନିଂ କେତେ ଭଲସେ ପଳେଇ ଆସିବ ଆଉ ଆପଣଙ୍କ ସ୍କିନ୍ କେତେ ଭଲସେ ଗ୍ଲୋ କରିବ। ଆଉ ଆପଣଙ୍କ ଫେସ୍ର ସ୍ମୁଥନେସ୍ ମଧ୍ୟ ବହୁତ ଦିନ ଯାଏ ରହିବ, 3 ଟୁ 4 ଡେଜ୍ ରହିବ। ତ ସପ୍ତାହକୁ ଥରେ ଆପଣ ଆପଣଙ୍କ ଫେସ୍ ସ୍କ୍ରବିଂ ସିଓର କରିବେ, because ଆମ ସ୍କିନ୍ଟା ଏତେ ବସିଯାଇଥାଏ, ଯଦି ଆମେ ତାକୁ ଭଲସେ ମସାଜ ନ କରୁ, ତାହେଲେ ତା'ର ଗ୍ଲୋନେସ୍ ଅଟୋମେଟିକାଲି କମିଯାଏ ଆଉ ଫେସ୍ଟା ଡଲ୍ ଡଲ୍ ଦିଶେ। ସେଥିପାଇଁ ଆପଣ ସପ୍ତାହକୁ ଥରେ ଟ୍ରାଏ କରିବେ ଆଟଲିଷ୍ଟ ଥରେ ସ୍କ୍ରବିଂ କରିବା ପାଇଁ। ଯଦି ଦୁଇରୁ ତିନି ଥର ସ୍କ୍ରବିଂ କରୁଛନ୍ତି, ତାହେଲେ ବହୁତ ଭଲ, କିନ୍ତୁ ଥରେ ସିଓର ଟ୍ରାଏ କରିବେ ଆପଣ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବା ପାଇଁ। ଫେସ୍କୁ ଗ୍ଲୋ କରିବା ପାଇଁ ଆଉ ଗୋଟେ ବହୁତ ବଡ଼ ରେମେଡ଼ି ହେଉଛି ଆଲୋଭେରା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ ଜରୁରୀ। 90%ରୁ ଅଧିକ ଝିଅମାନେ ସିଓର ଆଲୋଭେରାର ନାଇଟ୍ କ୍ରିମ୍ ୟୁଜ୍ କରୁଥିବେ। ଆପଣ ଆଲୋଭେରାକୁ ଡାଇରେକ୍ଟଲି ବି ୟୁଜ୍ କରିପାରିବେ। Aloe vera contains nutrients, glycerin, sodium carbonate, lots of things। ୟାକୁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ସବୁଠୁ ବେଷ୍ଟ ରେଜଲ୍ଟ ଆପଣ ଆଲୋଭେରାରୁ ହିଁ ପାଇବେ। ଏଇଟାକୁ ଆପଣ କେମିତି ୟୁଜ୍ କରିବେ? ସିମ୍ପଲ୍, ଆପଣ ଏଇଟାକୁ ଫେସ୍ରେ ବା ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରିପାରିବେ। ଯଦି ଆପଣ ସ୍କ୍ରବ୍ କରିବା ସାଙ୍ଗରେ ଆଲୋଭେରାର ଜୁସ୍ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ ଦେବ। ତାହେଲେ ଆପଣ ଏ ଜୁସ୍କୁ କେମିତି ବନେଇବେ? ସିମ୍ପଲ୍, ଆପଣ ଆଲୋଭେରା ଗଛରୁ ଆଣିବେ, ୟାକୁ ଏହାର ଚାରିପଟକୁ ହାଲକା ସେ ଗ୍ରୀନ୍ ପାର୍ଟ ଗୁଡ଼ାକୁ ଅଲଗା ଅଲଗା କରିଦେବେ। ମଝିରେ ଯେଉଁ ଫ୍ଲେସି ପାର୍ଟ ଥିବ, ସେଇ ପାର୍ଟଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ଟିକେ ଆଇସ୍ ବି ଆଡ଼୍ କରିପାରିବେ। ଗ୍ରାଇଣ୍ଡିଙ୍ଗ କରି ଟିକେ ଲେମନ୍ ଜୁସ୍କୁ ଆଡ଼୍ କରି ଆପଣ ଆରାମସେ ଆଲୋଭେରା ଜୁସ୍ ପିଇପାରିବେ। ଯଦି ଆଲୋଭେରା ପିଇବା ଦ୍ୱାରା ଆପଣଙ୍କୁ ବହୁତ ଥଣ୍ଡା ହେଉଛି, because aloe vera ବହୁତ ଥଣ୍ଡା ଥାଏ, ସେଥିପାଇଁ ବହୁତ ଲୋକ ୟାଠୁ ଦୂରେଇ ରୁହନ୍ତି। ଯଦି ଆପଣ ଆଲୋଭେରା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, that two ଆପଣ ଚାହୁଁଛନ୍ତି ଆପଣଙ୍କୁ ଥଣ୍ଡା ନ ହେଉ, ତାହେଲେ କ'ଣ କରିବେ ନା ସକାଳୁ ଖାଲି ପେଟରେ ୱାର୍ମ ୱାଟରରେ ୟାକୁ ପିଇପାରିବେ। ପାଣିକୁ ବେଶୀ ଗରମ କରିବେନି, ହାଲକା ସେ ଗରମ କରିବେ ଆଉ ସେଥିରେ ଏଇ ଜୁସ୍କୁ ଆଡ଼୍ କରି, ହାଲକା ଜୁସ୍ ଆଉ ହାଲକା ୱାର୍ମ ୱାଟର୍, ଆକୁ ଆପଣ ଆରାମସେ ପିଇପାରିବେ। ଆକୁ ଆପଣ ଖାଲି ପେଟରେ ପିଅନ୍ତୁ, ଏଇଟା ସବୁଠୁ ବେଷ୍ଟ କାମ ଦେବ। So aloe vera juice is also best for your skin। ଯଦି ଆପଣ ଜୁସ୍ ବନେଇ ପାରୁନାହାନ୍ତି, ଏହାକୁ ସିମ୍ପଲ୍ ଆପଣ ଆପଣଙ୍କ ଫେସ୍ରେ ବା ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 8 ହେଉଛି କଫି। ଆପଣମାନେ ସମସ୍ତେ ଜାଣିଛନ୍ତି, କଫି ଆମେ ପିଇବା ପାଇଁ ସମସ୍ତେ ଭଲ ପାଉ। ଏହା ଛଡ଼ା କଫି ମଧ୍ୟ ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରେ। ସିମ୍ପଲ୍, ଆମେ ଯେମିତି କଫି ପିଉଛେ, ସେମିତି କଫି ପାଉଡ଼ରରେ ଆପଣ କିଛି କ୍ଷୀର ଆଡ଼୍ କରନ୍ତୁ, ଏହାର ପେଷ୍ଟ ବନାନ୍ତୁ। ୟାକୁ ନର୍ମାଲି ମର୍ଣ୍ଣିଂରେ ଲଗାଇବା ପାଇଁ ଫେସ୍ରେ ଟ୍ରାଏ କରନ୍ତୁ। 5 ଟୁ 10 ମିନିଟ୍ସ ୟାକୁ ମୁହଁରେ ରଖିବା ପାଇଁ ଦିଅନ୍ତୁ। ଦେଖିବେ କଫିର ପେଷ୍ଟ, କଫିର ମାସ୍କ ଆପଣଙ୍କ ଫେସ୍ର ଗ୍ଲୋନେସ୍ ଆଣିବାରେ କେତେ ଭଲ ହେଲ୍ପ କରୁଛି। So must use coffee। Tips number 9 ହେଉଛି, ଆପଣ ନର୍ମାଲ୍ କୋକୋନଟ୍ ଅଏଲ୍ ମଧ୍ୟ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ ଗ୍ଲୋନେସ୍ ପାଇଁ। କେମିତି ୟୁଜ୍ କରିବେ? ଆପଣ ଯେତେବେଳେ ବି ଗାଧୋଉଛନ୍ତି, ଗାଧୋଇବାର ଅଧଘଣ୍ଟା ବା ଘଣ୍ଟେ ପୂର୍ବରୁ ଆପଣ ଏ କୋକୋନଟ୍ ଅଏଲ୍କୁ ଆପଣ ଆପଣଙ୍କ ପାମ୍ରେ ଆଣିକିରି ଫେସ୍ରେ ମସାଜ କରିବେ। ମସାଜ କଲା ପରେ ଯଦି ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି, ବହୁତ ଭଲ। ତାପରେ ଆପଣ ନର୍ମାଲି ଆପଣଙ୍କ ଫେସ୍କୁ ୱାଶ୍ କରନ୍ତୁ ଫେସ୍ ୱାଶ୍ ୟୁଜ୍ କରିକି। ତାପରେ ଦେଖିବେ, ୟାକୁ ଯଦି ଆପଣ କିଛି ଦିନ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ରେ ଗୋଟେ ବହୁତ ଭଲ ଗ୍ଲୋନେସ୍ ଆସିଯିବ। So coconut oil is also perfect for your skin. ମନେ ରଖନ୍ତୁ, ଯେଉଁ ଅଏଲ୍ଟା ଘରେ ତିଆରି ହେଇଥାଏ, ନର୍ମାଲ୍ ଯେଉଁଟା ପିଓର କୋକୋନଟ୍ ଅଏଲ୍ ଯେଉଁଟା ମାର୍କେଟରେ ମିଳୁଛି, ମାର୍କେଟ ମିଳିବା କୋକୋନଟ୍ ଅଏଲ୍ ମଧ୍ୟ କିଛି କିଛି ହେଲ୍ପ କରିଥାଏ, ବଟ୍ ପିଓର ଅଏଲ୍ଟା ଆପଣ ୟୁଜ୍ କରନ୍ତୁ, ଦେଖିବେ କେତେ ଭଲ କାମ ଦେବ ଆପଣଙ୍କ ସ୍କିନ୍ ଗ୍ଲୋ ପାଇଁ। ଟିପ୍ସ ନମ୍ବର 10 ବା ଲାଷ୍ଟ ଟିପ୍ସ ହେଉଛି, ଆପଣ ଆପଣଙ୍କ ସ୍କିନ୍ ଗ୍ଲୋ ପାଇବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ସବୁବେଳେ ଖୁସି ରୁହନ୍ତୁ, because ଖୁସି ରହିଲେ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋନେସ୍ ଆସିଯାଏ। ସବୁବେଳେ ହାପି ହାପି ରୁହନ୍ତୁ, ବହୁତ ବହୁତ ପାଣି ପିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଏହା ଛଡ଼ା କିଛି କିଛି ୟୋଗା ବି ଅଛି, ଫେସ୍ର ୟୋଗା ଅଛି, ଆପଣ ୟୁଟ୍ୟୁବରେ ସିମ୍ପଲ୍ ସର୍ଚ୍ଚ କରିପାରିବେ। ଯଦି ନର୍ମାଲ୍ ୟୋଗା ବି କରୁଛନ୍ତି ଆପଣଙ୍କ ଫେସ୍ର ଗ୍ଲୋ ପାଇଁ, ତାହେଲେ ମଧ୍ୟ ଏଇଟା ବହୁତ ଭଲ କାମ କରିବେ। ସବୁବେଳେ ସ୍ମାଇଲିଂ ଫେସ୍ରେ ରହିଲେ ମଧ୍ୟ ଦେଖିବେ, ବହୁତ ଝିଅମାନେ ସ୍ମାଇଲିଂ ଫେସ୍ରେ ଥିଲେ ତାଙ୍କ ମୁହଁର ଗ୍ଲୋନେସ୍ ଥାଏ। କାହିଁକି? ୟାର ଗୋଟେ ଲଜିକ୍ ହେଉଛି, ଆମେ ଯେତେବେଳେ ସ୍ମାଇଲ୍ କରୁ, ଅଟୋମେଟିକାଲି ଆମ ସ୍କିନ୍ ଗୁଡ଼ା ସବୁ ଷ୍ଟ୍ରେଚ୍ ହେଇଥାଏ। ସୋ ସେଥିପାଇଁ ସବୁବେଳେ ହାପି ହାପି ରୁହନ୍ତୁ, ସ୍ମାଇଲିଂ ମୁଡ଼୍ରେ ରୁହନ୍ତୁ, ଦେଖିବେ ଏଇଟା ସବୁଠାରୁ ଅଲଗା ପ୍ରକାର ଗ୍ଲୋ ଆପଣଙ୍କ ସ୍କିନ୍ରେ ଆଣିଥିବ। ସୋ ଫ୍ରେଣ୍ଡସ୍, ଏଇ ଟିପ୍ସ ଗୁଡ଼ାକ ମଧ୍ୟରୁ ଯଦି ବି ଆପଣ ସବୁ ଟିପ୍ସ ୟୁଜ୍ କରିପାରୁନାହାନ୍ତି, ତାହେଲେ minimum 5 to 6 tips sure apply କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଚେଞ୍ଜେସ୍ ଆସିଯିବ। ମୋ ସ୍କିନ୍ ମଧ୍ୟ ଷ୍ଟାର୍ଟିଂରୁ ଟିକେ ମଝିରେ ବହୁତ ଡଲ୍ ହେଇଯାଇଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆଫ୍ଟର ମାଇ ଗ୍ରାଜୁଏସନ୍ ଯେତେବେଳେ ପାର୍ଲର ଗଲି, ସେତେବେଳେ ପାର୍ଲରରେ ଯେଉଁ ବ୍ୟୁଟିସିଆନ୍ ମାନେ ଥିଲେ, ସେମାନେ ମଧ୍ୟ କହିଥିଲେ କି ମୋ ସ୍କିନ୍ ଏକଦମ, ମୋ ସେଲ୍ ଗୁଡ଼ା ଏକଦମ ଡେଡ଼୍ ହେଇଯାଇଥିଲା। ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ପ୍ରିଭିୟସ୍ ଫଟୋ, ଯେଉଁଥିରେ ଆପଣ ନିଜେ ବି ଗେସ୍ କରିପାରିବେନି ସେ ଫଟୋ ମୋର ବୋଲି। ତ ସେମାନେ ମୋତେ କହିଲେ କି, ଫାଷ୍ଟ ଫାଷ୍ଟ କହିଲେ କି ମୋ ଫେସ୍ଟା, ମୋ ସେଲ୍ ଗୁଡ଼ା ଏତେ ଡେଡ଼୍ ହେଇଯାଇଛି, ତାକୁ ଆକ୍ଟିଭ୍ କରିବାକୁ ପଡ଼ିବ। ତ ସେମାନେ ହିଁ ମୋତେ ରେଫର୍ କରିଥିଲେ ଡେଲି ଫ୍ରୁଟ୍ସ ମସାଜ କରିବା ପାଇଁ ଫେସ୍ରେ। ତ ଆପଣ ସେଥିପାଇଁ ମୁଁ କହୁଛି, ଆପଣ ଫ୍ରୁଟ୍ସ ମସାଜ ବହୁତ ଜରୁରୀ। ଆପଣ ଫେସ୍ରେ ଫ୍ରୁଟ୍ସ ଯାହା ବି ଆପଣ ଖାଉଛନ୍ତି, ତାକୁ ନର୍ମାଲି ଫେସ୍ରେ ୟୁଜ୍ କରନ୍ତୁ, ଦେଖିବେ କେତେ ଚେଞ୍ଜେସ୍ ଆସିଯିବ ଆପଣଙ୍କ ସ୍କିନ୍ରେ। ଆଉ ସାଫି ବି ୟୁଜ୍ କରନ୍ତୁ, ଦେଖିବେ ଏଇଟା ବହୁତ ହେଲ୍ପ କରେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ। ତ ମୁଁ ଯାହା ସବୁ ଟିପ୍ସ ଆପଣଙ୍କ ସହିତ ଆଜି ସେୟାର କଲି, ତାକୁ ୟୁଜ୍ କରନ୍ତୁ। ଯଦି କାମ ଦେଉଛି, ସିଓର ମୋତେ ମେସେଜରେ ଜଣାନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care, bye bye, thank you and bye bye.
You take a paper and start making.